ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ରୋମାଣ୍ଟିକ୍ ଓଡ଼ିଆ କୁଇଜରେ। ଆଜି ମୁଁ ଆପଣମାନଙ୍କ ପାଇଁ ସହଜ ପ୍ରଶ୍ନ ନେଇକି ଆସିଛି, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗେ, ତାହେଲେ ଗୋଟିଏ କଥା ସବୁଥର ଭଳି ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆମର ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ତଳେ ଦିଆଯାଇଥିବା ଲାଲ କଲର ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଶ୍ନ ନମ୍ବର 1, କେଉଁ ଜୀବ ମୁଣ୍ଡ କଟିଗଲେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଆଗରୁ ଜାଣୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେଇପାରିବେ। ଚାଲନ୍ତୁ ତେବେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବିଛୁ। ବିଛୁର ମୁଣ୍ଡ କଟିଗଲେ ମଧ୍ୟ ସେ କିଛି ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ଗୁଣ୍ଡିଚି ମୂଷା କେଉଁ ରଙ୍ଗ ଦେଖିପାରେ ନାହିଁ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଗୁଣ୍ଡିଚି ମୂଷା କେଉଁ ରଙ୍ଗ ଦେଖିପାରେ ନାହିଁ? ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି, ଗୁଣ୍ଡିଚି ମୂଷା କେଉଁ ରଙ୍ଗ ଦେଖିପାରେ ନାହିଁ। ତ ଫ୍ରେଣ୍ଡସ୍, ଯଦି କୌଣସି ପ୍ରଶ୍ନ ଉତ୍ତର ଜାଣିଥିବେ, ଫଟାଫଟ ଯାଇକି କମେଣ୍ଟ କରିପାରିବେ। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍ କ'ଣ ରହୁଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଲାଲ ରଙ୍ଗ। ଲାଲ ରଙ୍ଗ ଗୁଣ୍ଡୁଚି ମୂଷା ଦେଖିପାରେ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, କେଉଁ ଦେଶର ଝିଅ ସହ ବିବାହ କଲେ ସରକାରୀ ଚାକିରି ମିଳେ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମଧ୍ୟରେ ଯାଇକି କମେଣ୍ଟ କରନ୍ତୁ। ତାହେଲେ ଦେଖିବା ବର୍ତ୍ତମାନ ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଆଇସଲ୍ୟାଣ୍ଡ। ଏବେ ଦେଖିବା ପ୍ରଶ୍ନ ନମ୍ବର 4, କେଉଁ ଜିନିଷ ମଣିଷ ନେଇପାରିବ କିନ୍ତୁ କେବେ ବି ସିଏ ଦେଇପାରିବ ନାହିଁ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। କେଉଁ ଜିନିଷ ମଣିଷ ନେଇପାରିବ କିନ୍ତୁ କେବେ ବି ଦେଇପାରିବ ନାହିଁ? ଏ ପ୍ରଶ୍ନକୁ ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ, ଦେଖିବେ ଆପଣମାନେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇପାରିବେ। ଦେଖିବା ଏହାର ସଠିକ ଉତ୍ତର କିଏ ଦେଇପାରୁଛନ୍ତି। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଜୀବନ। ଆମେ ଜୀବନ ନେଇପାରିବା କିନ୍ତୁ କେବେ ଦେଇପାରିବା ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, କେଉଁ ଜିନିଷ ଅଧା ଗଳିଲେ କଷ୍ଟ ହୁଏ, ପୁରା ଗଳିଲେ ଭଲ ଲାଗେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ ଅଧା ଗଳିଲେ କଷ୍ଟ ହୁଏ, ପୁରା ଗଳିଲେ ଭଲ ଲାଗେ? ତ ଫ୍ରେଣ୍ଡସ୍, ଦେଖିବା ଆପଣମାନେ କେତେ ମାତ୍ରାରେ ଏ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ବହୁତ ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଚୁଡ଼ି। ଚୁଡ଼ି ଆମେ ହାତରେ ଗଳିଲେ ଅଧା ଯାଇଥିବ ଯଦି କଷ୍ଟ ହୁଏ, ଆଉ ଯଦି ପୁରା ଯାଏ ତାହେଲେ ଭଲ ଲାଗେ। ଏବେ ଦେଖିବା ପ୍ରଶ୍ନ ନମ୍ବର 6, କାହାକୁ ଆମେ ଦିନରେ କରିବା ଅପେକ୍ଷା ରାତିରେ କରିବାକୁ ଭଲ ଲାଗେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। କାହାକୁ ଆମେ ଦିନରେ କରିବା ଅପେକ୍ଷା ରାତିରେ କରିବାକୁ ଭଲ ଲାଗେ? ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କିଏ ଦେଇପାରୁଛନ୍ତି। ମୁଁ ଦେଖିବି ଆପଣମାନେ କେତେ ମାତ୍ରାରେ ଏହାର ଉତ୍ତର ଦେଇପାରୁଛନ୍ତି। ତାହେଲେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ନିଦ। ନିଦ ଆମେ ଦିନରେ କରିବା ଅପେକ୍ଷା ରାତିରେ କରିବାକୁ ଭଲ ଲାଗେ। ଏବେ ଦେଖିବା ପ୍ରଶ୍ନ ନମ୍ବର 7, ଭାରତର ପୁଲିସ କାହାକୁ କେବେ ଗିରଫ କରିପାରିବ ନାହିଁ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଭାରତରେ ପୁଲିସ କାହାକୁ କେବେ ଗିରଫ କରିପାରିବ ନାହିଁ? ଦେଖିବା, ଭାବନ୍ତୁ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର କ'ଣ ରହୁଛି, ଭାବିକି ଉତ୍ତର ନିଶ୍ଚୟ ଦିଅନ୍ତୁ। ଯଦି ମୁଁ ଉତ୍ତର କହିବା ପୂର୍ବରୁ ଆପଣମାନେ ସଠିକ ଉତ୍ତର ଦେଇଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତାହେଲେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତିକୁ କେବେ ବି ପୁଲିସ ଗିରଫ କରିପାରିବ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 8, ଚା ସାଙ୍ଗରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଚା ସାଙ୍ଗରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ବହୁତ ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡ, ଆପଣମାନେ ଚାହିଁଲେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେଇପାରିବେ। ଦେଖିବା ଏହାର ସଠିକ ଉତ୍ତର କିଏ ଦେଇପାରୁଛନ୍ତି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ହଳଦୀ। ଆମେ ଯଦି ଚା ସାଙ୍ଗରେ ହଳଦୀ ମିଶେଇକି ଖାଇବା, ଆମର ମୃତ୍ୟୁ ମଧ୍ୟ ହେଇପାରେ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, କେଉଁ ପଶୁ ମରିଥିବା ପଶୁକୁ ଖାଇ ନଥାଏ? ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କିଏ ଦେଇପାରୁଛନ୍ତି। ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡସ୍। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସିଂହ। ଏବେ ଦେଖିବା ପ୍ରଶ୍ନ ନମ୍ବର 10 ବା ଶେଷ ପ୍ରଶ୍ନ, ଭାରତରେ ଜନତା କର୍ଫ୍ୟୁ କେବେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଭାରତରେ ଜନତା କର୍ଫ୍ୟୁ କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଆମର ତ ଲକଡାଉନ ଯାଇଛି, ଜନତା କର୍ଫ୍ୟୁ ବି ଆରମ୍ଭ ହୋଇଥିଲା କେବେ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଯଦି ଜାଣିଥିବେ, ତାହେଲେ ଭିଡ଼ିଓ ତଳେ ଯାଇକି କମେଣ୍ଟ ନିଶ୍ଚୟ କରନ୍ତୁ। ତାହେଲେ ଦେଖିବା ଏହାର ସଠିକ ଉତ୍ତର କେତେ ମାତ୍ରାରେ ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି 22 ମାର୍ଚ୍ଚକୁ ଜନତା କର୍ଫ୍ୟୁ ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।